ହ୍ୟାଲୋ, ନମସ୍କାର। ଅର୍ବାନ୍ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଜୋଗ୍ରାଫି ପଢ଼ୁଥିଲେ ସପ୍ତମ ଅଧ୍ୟାୟ, ଯାହା ଥିଲା କି ବିନିର୍ମାଣ ଉଦ୍ୟୋଗ। ଠିକ୍ ଅଛି। ଆମେ ପଢ଼ୁଥିଲେ ଖଣିଜ ଭିତ୍ତିକ ସମ୍ପଦର ଲୌହ ଇସ୍ପାତ ବିଷୟରେ। ଠିକ୍ ଅଛି। ତ ତାର ଅଧା ଆମେ ପଢ଼ିଥିଲେ, ଆଜି ଆଉ ତାର ଅଧା ଦେଖିବା। ଠିକ୍ ଅଛି, ଚାଲ ଦେଖିବା। ତ ପିଲାମାନେ, ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ କ'ଣ ନା ଭାରତ ଲୌହ ଇସ୍ପାତ ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ବୋଲି ଆମେ ଦେଖିଥିଲେ। ଠିକ୍ ଅଛି। ତ ତାପରେ ଦେଖିବା କ'ଣ କହୁଛି ନା ତାପରେ କହୁଛି 1950 ମସିହାରେ, କେବେ ନା 1950 ମସିହାରେ ଭାରତ ଆଉ ଚୀନ ସମ ପରିମାଣର ଲୌହ ଇସ୍ପାତ ଉତ୍ପାଦନ କରୁଥିଲେ। ଠିକ୍ ଅଛି। 1950 ମସିହାରେ ଭାରତ ଏବଂ ଚୀନ, ମୁଁ ସେଦିନ କହିଥିଲି କ'ଣ ନା ଚୀନ ଅଛି ପ୍ରଥମ ସ୍ଥାନରେ ଆଉ ଭାରତ ହେଉଛି ଦ୍ୱିତୀୟ ସ୍ଥାନରେ। ତ 2000 କେବେ ନା 1950 ମସିହା ବେଳକୁ କ'ଣ ହେଉଥିଲା ନା ଭାରତ ଯେତିକି ଉତ୍ପାଦନ କରୁଥିଲା, ଚୀନ ମଧ୍ୟ ସେତିକି ଲୌହ ଇସ୍ପାତ ଉତ୍ପାଦନ କରୁଥିଲା। କିନ୍ତୁ କ'ଣ ହେଲା ନା କିନ୍ତୁ ଚୀନ ବର୍ତ୍ତମାନ ପୃଥିବୀର ସବୁଠାରୁ ଅଧିକ ଲୌହ ଇସ୍ପାତ ଉତ୍ପାଦନକାରୀ ରାଷ୍ଟ୍ର ଭାବେ ପରିଗଣିତ ହେଉଛି। କିନ୍ତୁ ଏବେ କ'ଣ ହେଉଛି? ଚୀନ ହେଉଛି ପ୍ରଥମ, କାହିଁକି ନା ସେ ଏବେ କ'ଣ ହେଉଛି, ଭାରତ ଠାରୁ ଅଧିକା ଲୌହ ଇସ୍ପାତ ଉତ୍ପାଦନ କରୁଛି। ତାପରେ ଦେଖିବା, ତାପରେ କହୁଛି ଭାରତ 2004 ମସିହାରେ କ'ଣ କରୁଥିଲା ନା ପୃଥିବୀର ସର୍ବବୃହତ ଇସ୍ପାତ ରପ୍ତାନିକାରୀ ରାଷ୍ଟ୍ର ଭାବରେ ପରିଗଣିତ ହୋଇଥିଲା। 2004 ମସିହା ବେଳକୁ ଭାରତ କ'ଣ କରୁଥିଲା ନା ପୃଥିବୀର ସବୁଠାରୁ ଅଧିକ ଲୌହ ଇସ୍ପାତ କ'ଣ କରୁଥିଲା, ଉତ୍ପାଦନ କରୁଥିଲା ବା ଇସ୍ପାତ ରପ୍ତାନି ଉତ୍ପାଦନ କରିକିରି ବିଦେଶକୁ ରପ୍ତାନି କରୁଥିଲା। ଦେଖିବା କ'ଣ ଥାର୍ଡ, ଦେଖିବା କ'ଣ ଦେଖୁଛି ନା ସମଗ୍ର ପୃଥିବୀର ଲୌହ ଭିତ୍ତିକ ବାଣିଜ୍ୟର 17% କେବଳ ଭାରତ ପୂରଣ କରିପାରିଛି। ଯାହା ଉତ୍ପାଦନ ହେଇକି ଯାହା ରପ୍ତାନି ହେଉଛି ପୁରା ପୃଥିବୀରେ, ତାହାର 100%ରୁ କ'ଣ ହେଉଛି ନା 17% ବା 17% ଭାରତ ତାହା ଉତ୍ପାଦନ କରିକି ବିଦେଶକୁ ରପ୍ତାନି କରୁଛି ଏବଂ ଯେଉଁ ଲୌହ ଭିତ୍ତିକ ବାଣିଜ୍ୟର 17% ଯାହା ବି ଆବଶ୍ୟକତା ରହିଛି, ତାକୁ ଭାରତ ପୂରଣ କରିପାରିଛି। ତାପରେ ଦେଖିବା, ତାପରେ କହୁଛି ଭାରତ ପୃଥିବୀର ଲୌହ ଇସ୍ପାତ ଉତ୍ପାଦନକାରୀ ରାଷ୍ଟ୍ର ହିସାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଠିକ ଅଛି। କ'ଣ କହୁଛି? ଭାରତ ପୃଥିବୀର ଲୌହ ଇସ୍ପାତ ଉତ୍ପାଦନକାରୀ ରାଷ୍ଟ୍ର ହିସାବରେ ଏକ ଗୁରୁତ୍ୱପୂର୍ଣ୍ଣ କ'ଣ କରିଛି ନା ଭୂମିକା ନିର୍ବାହ କରିଛି। ଏହା ନିର୍ବାହ କରିବା ସତ୍ତ୍ୱେ ମଧ୍ୟ କ'ଣ ହେଉଛି, ଭାରତରେ ଯାହା ଉତ୍ପାଦନ ହେଉଛି ଲୌହ ଇସ୍ପାତ, ତାର କ'ଣ ବା ଲୌହ ଉତ୍ପାଦନ ହେଉଛି, ସେଥିରେ ବହୁତ ଗୁଡ଼ିଏ ସମସ୍ୟା ମାନ ସୃଷ୍ଟି ହେଉଛି। ଠିକ ଅଛି। ତେବେ ଆମେ ଦେଖିବା ସେ ସମସ୍ୟା ମାନ କ'ଣ କ'ଣ, ଯାହାଦ୍ୱାରା ଲୌହ ବା ଲୌହ ଇସ୍ପାତ ଉତ୍ପାଦନ ଠିକ ଭାବରେ ହୋଇପାରୁନି ବା ଠିକ ଭାବରେ ବିଦେଶକୁ ରପ୍ତାନି କରାଯାଇପାରୁନାହିଁ। ଏବେ ଦେଖିବା ଆମେ କ'ଣ ନା ଯେଉଁ ସେଇ ସମସ୍ୟା ଗୁଡ଼ିକ କ'ଣ କ'ଣ, ସେଇ ବିଷୟରେ ଯଦି ଦେଖିବା। ତ ପ୍ରଥମ ସମସ୍ୟାଟି କ'ଣ? ପ୍ରଥମ ସମସ୍ୟା ହେଉଛି ଉପଯୁକ୍ତ କୋଇଲାର ଅଭାବ। ଯେଉଁ କୋଇଲା ଆମେ ବ୍ୟବହାର କରୁଛେ ଲୌହ ଇସ୍ପାତ ଉତ୍ପାଦନରେ, ସେ କୋଇଲାଟା କିପରି ବା କ'ଣ ଅଭାବ ଦେଖାଯାଉଛି, ସେ ବିଷୟରେ ଦେଖିବା। ଠିକ ଅଛି। ତ ଆମେ ପ୍ରଥମରୁ ପଢ଼ିଥିଲେ କ'ଣ, ଏଇ ଯେଉଁ ଲୌହ ଇସ୍ପାତ ଯାହା ଆମେ ଉତ୍ପାଦନ କରୁଛେ, ସେଥିପାଇଁ କଞ୍ଚାମାଲ ରୂପେ କ'ଣ କ'ଣ ବ୍ୟବହାର ହୋଇଥାଏ? କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ ଲୁହା ପଥର, କୋଇଲା ଏବଂ କ'ଣ ଚୂନ ପଥର। ତ ଏହାର ଅନୁପାତ କେତେ କେତେ ଥିଲା? ଲୁହା ପଥର ଥିଲା 4:2:1ରେ, ମାନେ 4 ଭାଗ ଯଦି ଆମେ ନେବା ଲୁହା ପଥର, ତାହେଲେ 2 ଭାଗ ନେବା ଆମେ କୋଇଲା ଏବଂ 1 ଭାଗ ନେବା ଆମେ କ'ଣ ଚୂନା ପଥର। ଠିକ ଅଛି। ତ ଏଠି କ'ଣ ହେଉଛି, ସେ ଯୋଉ କୋଇଲାର ଅଭାବ ବହୁ ଭାବରେ ପରିଲକ୍ଷିତ ହେଉଛି। ତେଣୁ କ'ଣ ହେଉଛି, ଆମେ ଉପଯୁକ୍ତ ଭାବରେ ବା ସଠିକ ପରିମାଣର କ'ଣ କରୁଛେ ନା ଲୌହ ଇସ୍ପାତକୁ ଆମେ କ'ଣ କରୁଛେ, ଉତ୍ପାଦନ କରିପାରୁନେ କିମ୍ବା ତାକୁ ରପ୍ତାନି କରିପାରୁନେ, ଯାହାଫଳରେ ଆମେ କ'ଣ ହେଇଛେ, ଏବେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛେ। ଠିକ ଅଛି। ଇଏ ଗଲା ଆମର ପ୍ରଥମ ସମସ୍ୟାଟି। ଠିକ ଅଛି। କ'ଣ ହେଉଛି ନା ଭାରତରେ ଆମର କ'ଣ ହେଉଛି, ଉପଯୁକ୍ତ ପରିମାଣର ଏବଂ କ'ଣ ଭଲ କୋଇଲା ବା ସର୍ବୋତ୍କୃଷ୍ଟ କୋଇଲା, ସେ କୋଇଲାଟି ଆମର ଭାରତରେ ଠିକ ଭାବରେ ମିଳିପାରୁନାହିଁ ବା ଉନ୍ନତ ମାନର କୋଇଲା ଠିକ ଭାବରେ ଆମ ଭାରତରେ ମିଳିପାରୁନାହିଁ। ଫଳରେ କ'ଣ ହେଉଛି, ଏ ଯେଉଁ ଆମର ଲୌହ ଇସ୍ପାତ ଆମେ ଯେଉଁ ଉତ୍ପାଦନ କରୁଛେ, ସେ ଉତ୍ପାଦନରେ ଆମର କ'ଣ ବାଧାପ୍ରାପ୍ତ ହେଉଛି। ଏ ହେଲା ଆମର ପ୍ରଥମ ସମସ୍ୟାଟି। ଏବେ ଯିବା କ'ଣ ଦ୍ୱିତୀୟ ସମସ୍ୟାଟି କ'ଣ, ସେ ବିଷୟରେ ଦେଖିବା। ତ ପିଲାମାନେ, କରେ ଥିଲା କ'ଣ ଉପଯୁକ୍ତ କୋଇଲାର ଅଭାବ, ପରେ ଦେଖିବା କ'ଣ ନିମ୍ନ ଉତ୍ପାଦିକା ବିଷୟରେ। ତ ନିମ୍ନ ଉତ୍ପାଦିକା କ'ଣ କହୁଛି ନା ଭାରତରେ ଏପରି ବହୁତ ଅଞ୍ଚଳ ଅଛି ଯାହାକି ଗମନାଗମନ ଯୋଗ୍ୟ ନୁହେଁ ଏବଂ ସେଇ ଅଞ୍ଚଳରେ ରହିଥିବା ବା ସେଇ ଅଞ୍ଚଳରେ ଥିବା କ'ଣ ଖଣିଜ ପଦାର୍ଥ ମାନ ମଧ୍ୟ ଠିକ ଭାବରେ ଉତ୍ତୋଳନ ହୋଇପାରୁନି, ଯାହାଦ୍ୱାରା କି ଆମେ କ'ଣ ଯେଉଁ ତାକୁ ଠିକ ଭାବରେ କାର୍ଯ୍ୟରେ ଲଗାଇ ପାରୁନାହିଁ। ସେହିପରି କ'ଣ ହେଉଛି, ଆମର ଯାହା ଉତ୍ପାଦନ କରିବା କଥା କ'ଣ ଥିଲା ନା ଲୌହ ଇସ୍ପାତ ଉତ୍ପାଦନ ମଧ୍ୟ କ'ଣ ହେଉଛି, ଏହିପରି ବିଭିନ୍ନ କ'ଣ ଆସୁଛି ସମସ୍ୟା ମାନେ ସେମିତି ସୃଷ୍ଟି ହେଉଛି, ଯାହା ଭିତରେ ରହିଛି କ'ଣ ନା ନିମ୍ନ ଉତ୍ପାଦିକା। ଯେମିତି ଆମେ କ'ଣ ନା କଞ୍ଚାମାଲ ଠିକ ଭାବରେ ପାଉନେ, ତେଣୁ କ'ଣ ହେଉଛି, ଉତ୍ପାଦନ ମଧ୍ୟ ସେଇ ଭାବରେ ଠିକ ଭାବରେ କରିପାରୁନେ। ଆଉ ଏହା ପୂର୍ବରୁ ଦେଖିଥିଲେ କ'ଣ ନା କୋଇଲା ବି ସେମିତି, କୋଇଲା ନିମ୍ନମାନର କୋଇଲା ଆମ ଭାରତରେ ମିଳୁଛି, ଉଚ୍ଚ ଉନ୍ନତ ମାନର କୋଇଲା।
ଯାହାଫଳରେ କ'ଣ ହେଉଛି, ଉତ୍ପାଦିକା ମଧ୍ୟ ଠିକ୍ ଭାବରେ ହୋଇପାରୁନାହିଁ। ୟା ପରେ ଦେଖିବା କ'ଣ ନା ଶକ୍ତି ସଙ୍କଟ ବିଷୟରେ। ତ ଥାର୍ଡ ଅଛି କ'ଣ ଦେଖିବା, ଗର ଦେଖୁଛି ଶକ୍ତି ସଙ୍କଟ ବିଷୟ। ଶକ୍ତି ସଙ୍କଟ କ'ଣ ନା ଏ ଲୌହ ଇସ୍ପାତ ଉତ୍ପାଦନରେ କ'ଣ ଦରକାର ହୁଏ ନା ଶକ୍ତି ଦରକାର ହୁଏ, ଯାହାକି ଠିକ୍ ଭାବରେ ବା ସଠିକ୍ ଭାବରେ ଶକ୍ତି ଆମକୁ ମିଳିପାରୁନି। କେମିତି ନା ଯେମିତି ହେଲା ଆମର ଦରକାର ଜଳ ଶକ୍ତି ଆଉ ବିଦ୍ୟୁତ ଶକ୍ତି। ତାପରେ ୟା ପୂର୍ବରୁ ଆମେ ପଢ଼ିଲେ କୋଇଲା ବିଷୟରେ, କୋଇଲା ମଧ୍ୟ ଇନ୍ଧନ ଭାବରେ ବ୍ୟବହାର ହୁଏ। ତ ଏଇସବୁ ଜିନିଷ କ'ଣ ହେଉଛି, ଆମକୁ ଠିକ୍ ଭାବରେ ଏଠାରେ ମିଳିପାରୁନାହିଁ, ଯାହାଫଳରେ ଆମେ କ'ଣ ଠିକ୍ ଭାବରେ ଉତ୍ପାଦନ କରିପାରୁନାହୁଁ। ତାପରେ ଦେଖିବା କ'ଣ ନିମ୍ନମାନର ପ୍ରାବିଧିକ ବିଷୟରେ। ନିମ୍ନମାନର ପ୍ରାବିଧିକ ହେଉଛି କ'ଣ ନା ଉପଯୁକ୍ତ ଜ୍ଞାନକୌଶଳ ଓ ପ୍ରଯୁକ୍ତି ବିଦ୍ୟା, ଯାହାକି ଭାରତରେ ଠିକ୍ ଭାବରେ ମିଳିପାରୁନାହିଁ, ଯାହାଫଳରେ କ'ଣ ହେଉଛି, ଉତ୍ପାଦନ ମଧ୍ୟ ଧୀରେ ଧୀରେ କମିଯାଉଛି। ଆମେ ପ୍ରଥମ ଥିଲା 1 ନମ୍ବରରେ, ଏବେ ଆସିଯାଇଛେ 2 ନମ୍ବରକୁ। ତ ଇଏ ଥିଲା କ'ଣ ନା ଲୌହ ଇସ୍ପାତର ବା ଉତ୍ପାଦନ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା। ତ ପିଲାମାନେ, କ'ଣ ଦେଖୁଥିଲେ ଆମେ ନା ଲୌହ ଇସ୍ପାତର ଯେଉଁ ଉତ୍ପାଦନ ହେଉଥିଲା, ସେଟା ଦେଖୁଥିଲେ ସମସ୍ୟା ମାନ। ପରେ ଆମେ ଦେଖିବା କ'ଣ ନା କେଉଁ ସବୁ କମ୍ପାନୀ ମାନଙ୍କ ସବୁ ଭାରତରେ ଅଛନ୍ତି ବା ସେଟା ପ୍ରାଇଭେଟ କମ୍ପାନୀ ଗୁଡ଼ିକ କେଉଁ କେଉଁ ଗୁଡ଼ିକ, ସେ ବିଷୟରେ ଆମେ ଟିକେ ଦେଖିବା। କ'ଣ କହୁଛି ନା ବର୍ତ୍ତମାନ ଉଦାରୀକରଣ ପ୍ରକ୍ରିୟା ଯୋଗୁଁ, କେଉଁ ପ୍ରକ୍ରିୟା ଯୋଗୁଁ ନା ଉଦାରୀକରଣ ପ୍ରକ୍ରିୟା ଯୋଗୁଁ କ'ଣ ହେଲା, ବିଭିନ୍ନ ଘରୋଇ କମ୍ପାନୀ ମାନେ ଲୌହ ଇସ୍ପାତ ପ୍ରତିଷ୍ଠା କ୍ଷେତ୍ରରେ କ'ଣ ହେଲେ, ଆଗେଇ ଆସିଛନ୍ତି। ସେଗୁଡ଼ିକ କ'ଣ କ'ଣ ନା ସେଗୁଡ଼ିକ ହେଉଛନ୍ତି ଭୂଷଣ ଇସ୍ପାତ, ଜିନ୍ଦଲ ଇସ୍ପାତ, ପୋସ୍କୋ ଇଣ୍ଡିଆ। ଦକ୍ଷିଣ କୋରିଆର କମ୍ପାନୀ ଗୋଟେ ଅଛି ପୋସ୍କୋ, ଗୋଟେ ଇଣ୍ଡିଆର ବି ଅଛି, ଗୋଟେ କ'ଣ ଅଛି ଏଇଠି ପୋସ୍କୋ ଇଣ୍ଡିଆ ଗୋଟେ ଅଛି, ଆଉ ଗୋଟେ ଦକ୍ଷିଣ କୋରିଆ ଗୋଟେ ପୋସ୍କୋ ଅଛି, ଆଉ ଗୋଟେ ଅଛି ଆର୍ସେଲର ମିତ୍ତଲ କମ୍ପାନୀ ଇତ୍ୟାଦି ହେଉଛି କ'ଣ ତାରେ ଗଢ଼ି ଉଠୁଥିବା ବିଭିନ୍ନ ଘରୋଇ କମ୍ପାନୀ ଗୁଡ଼ିକ। ତ ପିଲାମାନେ, ଲୌହ ଇସ୍ପାତ କାରଖାନା ପରେ ଆମେ ଦେଖିବା କ'ଣ ନା ଆଲୁମିନିୟମ ଶିଳ୍ପ ବିଷୟରେ। ଠିକ ଅଛି, ଦେଖିବା କ'ଣ ହେଉଛି। କହୁଛି ଲୌହ ଇସ୍ପାତ ପରେ ଆଲୁମିନିୟମ ଶିଳ୍ପ ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଭାବରେ ପରିଗଣିତ ହେଉଛି। କୋଉଟା ନା ଲୌହ ଇସ୍ପାତ ପରେ ଆଲୁମିନିୟମ ହେଉଛି ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ। ତାପରେ କହୁଛି କ'ଣ ନା ଆଲୁମିନିୟମ ଧାତୁ ହେଉଛି କ'ଣ ନା ନମନୀୟ। ଆଲୁମିନିୟମ ଧାତୁ ନମନୀୟ, କଳଙ୍କି ରୋଧକ ଓ ବିଦ୍ୟୁତ ସୁପରିବାହୀ। ଠିକ ଅଛି, କ'ଣ କ'ଣ ଏହାର ଗୁଣ ଅଛି? ଏହାର ଗୁଣ ଅଛି ଆଲୁମିନିୟମ କ'ଣ ନା ଧାତୁ ଏହା ହେଉଛି କ'ଣ ନମନୀୟ, ତାପରେ ହେଉଛି କ'ଣ କଳଙ୍କି ରୋଧକ ଆଉ ବିଦ୍ୟୁତ ସୁପରିବାହୀ। ଏହା ହେଉଛି କ'ଣ ନମନୀୟ, କଳଙ୍କି ରୋଧକ ଆଉ ବିଦ୍ୟୁତ ସୁପରିବାହୀ। ତେଣୁ କ'ଣ କରାଯାଏ ନା ତାହାକୁ ବିଭିନ୍ନ ଶିଳ୍ପ କ୍ଷେତ୍ରରେ ଏହାକୁ ବହୁଳ ଭାବରେ ବ୍ୟବହାର କରାଯାଏ। ତାପରେ ଯିବା ଥାର୍ଡ ପଏଣ୍ଟ। ଥାର୍ଡ ପଏଣ୍ଟ କ'ଣ କହୁଛି ନା ଲୁହା, ଦସ୍ତା, ତମ୍ବା ଓ ସୀସାର ଏକ ବିକଳ୍ପ ଧାତୁ ହିସାବରେ ଏହାକୁ ବ୍ୟବହାର କରାଯାଏ। ଠିକ ଅଛି, କ'ଣ କରାଯାଏ ନା ଲୁହା, ଦସ୍ତା, ତମ୍ବା ଆଉ ସୀସାର ବିକଳ୍ପ ଭାବରେ, ମାନେ ଏଇ ଯୋଉ ଧାତୁ ଗୁଡ଼ିକ ସବୁ ଅଛି, ଲୁହା, ଦସ୍ତା, ତମ୍ବା ଆଉ ସୀସାର ପରିବର୍ତ୍ତେ ଆମେ କ'ଣ କରିବା ନା ଏହି କ'ଣ ଆଲୁମିନିୟମକୁ ଆମେ ବ୍ୟବହାର କରିପାରିବା। ତେଣୁ ଏହା କ'ଣ ହେଉଛି ନା ବହୁତ ଗୁଡ଼ିଏ ଶିଳ୍ପରେ ଏହାକୁ ବହୁ ପରିମାଣରେ ବ୍ୟବହାର କରାଯାଉଛି ବା ଦିନକୁ ଦିନ ଏହାର ଚାହିଦା କ'ଣ ବଢ଼ିବାରେ ଲାଗିଛି। ତାପରେ କହୁଛି କ'ଣ ନା 1 ଟନ୍ ଆଲୁମିନିୟମ ଉତ୍ପାଦନ ପାଇଁ ପ୍ରାୟ 6 ଟନ୍ ବକ୍ସାଇଟ୍ ଆବଶ୍ୟକ ପଡ଼ିଥାଏ। କ'ଣ ହୋଇଥାଏ ନା 1 ଟନ୍ ଆଲୁମିନିୟମ ଉତ୍ପାଦନ ପାଇଁ ପ୍ରାୟ 6 ଟନ୍ର ବକ୍ସାଇଟ୍ ଆମକୁ ଆବଶ୍ୟକ ପଡ଼ିଥାଏ। ତାପରେ ଦେଖିବା, ତାପରେ କହୁଛି କ'ଣ ବକ୍ସାଇଟ୍ ଖଣିଜ ପିଣ୍ଡରୁ ପ୍ରଥମେ ଆଲୁମିନା ଓ ପରେ ଆଲୁମିନିୟମ ପ୍ରସ୍ତୁତ କରାଯାଏ। ଠିକ ଅଛି, ତ କ'ଣ ହେଉଛି, ଆଲୁମିନିୟମ ଯେ ଆମେ କରୁଛେ, ଆଲୁମିନିୟମର ମୂଳ ବା ପିଣ୍ଡଟି ହେଉଛି କ'ଣ ନା ଏଇ ବକ୍ସାଇଟ୍। ଠିକ ଅଛି, ତ ବକ୍ସାଇଟ୍ରୁ ପ୍ରଥମେ କ'ଣ ହୁଏ? ଆଲୁମିନିୟମ ବାହାରେ ଏବଂ ପରେ ତା ଦେହରୁ ଆଲୁମିନିୟମ ପ୍ରସ୍ତୁତ କରାଯାଏ। କ'ଣ କହୁଛି ନା ଆଲୁମିନିୟମ ଉତ୍ପାଦନ କ'ଣ ହୁଏ ନା ଆମର ବହୁ ପରିମାଣରେ ବିଦ୍ୟୁତ ଶକ୍ତି ବ୍ୟବହାର ହୁଏ, ଆବଶ୍ୟକ ହୋଇଥାଏ। ତେଣୁ କ'ଣ ହୁଏ ନା ଏହି ଉତ୍ପାଦନରେ ଲାଗୁଥିବା ସମସ୍ତ ଖର୍ଚ୍ଚର ଶତକଡ଼ା 30ରୁ 40 ଭାଗ ପ୍ରାୟ କ'ଣ ବିଦ୍ୟୁତ ଶକ୍ତିରୁ ହିଁ ହୋଇଥାଏ। ଯାହା ଖର୍ଚ୍ଚ ଆମର ହୁଏ ଯେଉଁ ଉତ୍ପାଦନରେ ବା ଆଲୁମିନିୟମ ଖର୍ଚ୍ଚ ପାଇଁ ଯାହା ଉତ୍ପାଦନରେ ଯାହା ଖର୍ଚ୍ଚ ହୁଏ, ସେଟା ଅଧିକରୁ ଅଧିକ କୋଉଥିରେ ନା 30ରୁ 40 ଭାଗ ଆମର କୋଉଠୁ ଏଇ ବିଦ୍ୟୁତ ଶକ୍ତିରୁ ହିଁ ଖର୍ଚ୍ଚଟା ଆସିଥାଏ। ଦେଖିବା ତାପରେ ଆଉ କ'ଣ କ'ଣ ଅଛି। ଆଚ୍ଛା, ତ ପିଲାମାନେ, କ'ଣ କହିଲା ନା ବର୍ତ୍ତମାନ ଏଇ ଯେଉଁ ଶିଳ୍ପ ଗୁଡ଼ିକ ଅଛି, କେଉଁ କେଉଁ ସ୍ଥାନରେ କେତୋଟି ଅଛି ସେ ବିଷୟରେ ଦେଖିବା। ଠିକ ଅଛି, ବର୍ତ୍ତମାନ ଭାରତରେ କହୁଛି ଆଠଟି ଆଲୁମିନିୟମ ଶିଳ୍ପ ବା କାରଖାନା ରହିଛି। ତାପରେ କହୁଛି ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଅଛି? ଓଡ଼ିଶାରେ ଅଛି ନାଲକୋ, ବାଲକୋ ଆଉ ହିଣ୍ଡାଲକୋରେ ତିନୋଟି ସଂସ୍ଥା, ଏଇ ଆଲୁମିନିୟମ ଶିଳ୍ପର ସଂସ୍ଥା ତିନୋଟି ରହିଛି। ଏହା ବ୍ୟତୀତ ଭାରତରେ ମଧ୍ୟ କେଉଁଠି ନା ପଶ୍ଚିମବଙ୍ଗ, କେରଳ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଛତିଶଗଡ଼ ଏବଂ ତାମିଲନାଡୁରେ ମଧ୍ୟ ଏହି ଶିଳ୍ପ ବା ଆଲୁମିନିୟମ ଶିଳ୍ପମାନ ସବୁ ରହିଛି। ତାପରେ କହୁଛି ହାରାହାରି କ'ଣ ହେଉଛି ନା 2100 ନିୟୁତ ଟନ୍ ଆଲୁମିନିୟମ ଭାରତରେ ଉତ୍ପାଦିତ ହେଉଛି। ପ୍ରତିବର୍ଷ କ'ଣ ହେଉଛି ଭାରତରେ ନା 2100 ନିୟୁତ ଟନ୍ ଆଲୁମିନିୟମ ଭାରତ ଉତ୍ପାଦନ କରୁଛି ଏବଂ ବାହାରକୁ ବିଦେଶରୁ ରପ୍ତାନି କରୁଛି ଏବଂ ଭାରତରେ ମଧ୍ୟ ତାହା ଆମର ବ୍ୟବହାରରେ ଲାଗୁଛି। ପିଲାମାନେ, ଆଜି ପଢ଼ିଲେ ଆମେ କ'ଣ ଲୌହ ଇସ୍ପାତ ବିଷୟରେ ଏବଂ କ'ଣ ନା ଆଲୁମିନିୟମ ଶିଳ୍ପ ବିଷୟରେ। ଠିକ ଅଛି, ପୁରୁଣା ଭିଡ଼ିଓ ଗୁଡ଼ିକ ଆମର ଏହି ଭିଡ଼ିଓର ଡିସ୍କ୍ରିପସନ୍ ଲିଙ୍କରେ ଆମେ ଦେଇଦେବୁ, ତୁମେ ଯାଇ ଦେଖିପାରିବ।
ତ ମୋର ଅନୁରୋଧ ସମସ୍ତଙ୍କୁ, ଭିଡ଼ିଓଟିକି ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ରହିଲି, ନମସ୍କାର।